ଭାତ ଡାଲମା ଖାଇ ଛାତ୍ରଛାତ୍ରୀ ଅସୁସ୍ଥ। 35 ଛାତ୍ରଛାତ୍ରୀ ଅସୁସ୍ଥ ହୋଇ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି। କୋରାପୁଟ ବୈପାରୀଗୁଡ଼ା ସିରିବେଡ଼ା ପିଏମ୍ଶ୍ରୀ ବିଦ୍ୟାଳୟ ତୃତୀୟ ଶ୍ରେଣୀରୁ ପଞ୍ଚମ ଶ୍ରେଣୀର ଛାତ୍ରଛାତ୍ରୀ ରାତିରେ ଭାତ ଡାଲମା ଖାଇଥିଲେ। ଏହାପରେ ସମସ୍ତେ ପେଟରେ ଯନ୍ତ୍ରଣା ଅନୁଭବ କରିଥିଲେ। ପ୍ରଧାନ ଶିକ୍ଷକ ତୁରନ୍ତ ସେମାନଙ୍କୁ ବୈପାରୀଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ବର୍ତ୍ତମାନ ସମସ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ନେଇ ହସ୍ପିଟାଲ ପକ୍ଷରୁ ସୂଚନା ଦିଆଯାଇଛି।
କାଲି ରାତିରେ ଆକ୍ଚୁଆଲି 35 ଜଣ ଖଣ୍ଡେ ସେଇ ସ୍କୁଲରୁ ଆସିଥିଲେ କମ୍ପ୍ଲେନ୍ ଧରିକିନା, ପେନ୍ ଆବଡୋମେନ୍ ହେଉଛି, ମାନେ ପେଟ ବଥା ହେଉଛି ଆଉ ବାନ୍ତି ବାନ୍ତି ଲାଗୁଛି ବୋଲି। ତାପରେ ଆମେ ଦେଖିଲୁ, ସମସ୍ତଙ୍କୁ ଚିକିତ୍ସା ବି କଲୁ। ବଟ୍ ଭଗବାନଙ୍କ ଦୟାରୁ ସମସ୍ତେ ବହୁତ ଭଲ ଅଛନ୍ତି। କାହାର କିଛି ସେମିତି କିଛି ବେଶୀ ସିରିୟସ୍ କଣ୍ଡିସନ୍ ହେଇନି ଆଉ ସବୁ ଏଇଠି ହିଁ ଅଛନ୍ତି। ଆଉ ଆମେ ଯାହା ପଚରା ପଚରି କଲୁ ଯେ କୋଉଥିପାଇଁ କ'ଣ ହେଲା ହଠାତ୍ କିନା ଏମିତି, ସେମାନେ ସେମାନଙ୍କ ଟିଚର ଆସିଥିଲେ, ସେମାନେ କହିଲେ ଯେ ନାଇଁ, ଖାଇସାରିଲା ପରେ ସମସ୍ତଙ୍କ ଅବସ୍ଥା ଏଇଆ ହେଇଛି। ଆମେ ବି କିଛିଟା ଛୁଆଙ୍କୁ ପଚାରିଲୁ କ'ଣ ହେଇଛି କ'ଣ ନାହିଁ। ସେମାନେ ବି ସେ କହିଲେ ଖାଇସାରିଲା ପରେ ସାଙ୍ଗେ ସାଙ୍ଗେ ଆମକୁ ସବୁ ପେଟ ବଥା ବାହାର ହେଲା, ଆମେ ସବୁ ସାଙ୍ଗେ ସାଙ୍ଗେ ପଳେଇ ଆସିଲୁ ବୋଲି। ଆଜି କି କାଲି ଯାହା ବି ହେଲେ ଟିମ୍ ଆସିକି ଯାହା ଇନଭେଷ୍ଟିଗେସନ କଲା ପରେ ଜଣା ପଡ଼ିବ କ'ଣ ହେଇଛି ବୋଲି।